ରାଜ୍ୟରେ ମକର ସଂକ୍ରାନ୍ତି ଏବଂ ପୋଙ୍ଗଳ ପାଳିବା ମନା। ରାଜ୍ୟରେ ପାଳନ ହେବନି ମକର ସଂକ୍ରାନ୍ତି ଏବଂ ପୋଙ୍ଗଳ। ଏଥିପାଇଁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ବଢ଼ୁଥିବା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବିଗୁଲ। ଫେବୃଆରୀ 16ରୁ ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ଭୋଟ। ଆସନ୍ତା ଫେବୃଆରୀ 16 ତାରିଖରୁ ସମଗ୍ର ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବ। ଏଥିପାଇଁ ଗତକାଲି ରାଜ୍ୟ ନିର୍ବାଚନ କମିଶନର ବିଧିବଦ୍ଧ ଭାବରେ କାର୍ଯ୍ୟସୂଚୀ ଘୋଷଣା କରିବା ସହିତ ନିର୍ବାଚନ ଆଚରଣ ବିଧି ମଧ୍ୟ ଗତକାଲିଠାରୁ ରାଜ୍ୟବ୍ୟାପୀ ଲାଗୁ ହୋଇଛି ବୋଲି କହିଛନ୍ତି। ପରଲୋକରେ ମିହିର ଦାସ। ଆଉ ନାହାନ୍ତି ବରିଷ୍ଠ ସିନେ ଅଭିନେତା ମିହିର ଦାସ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ମିହିର ଦାସଙ୍କ ପରଲୋକ ହୋଇଯାଇଛି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ଆଜି ଗାର୍ଡ ଅଫ୍ ଅନର ସହିତ ସତୀ ଚୌରାରେ ତାଙ୍କର ଶେଷକୃତ୍ୟ ହେବ। ରେଡ୍ ବେଳେ ବାଲକୋନିରୁ ଡେଇଁ ଚମ୍ପଟ ମାରିଲେ କୁବେର କନେଷ୍ଟବଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ସମୟରେ ଭିଜିଲାନ୍ସ ପଞ୍ଝାରୁ କନେଷ୍ଟବଳ ଚମ୍ପଟ ମାରିଥିବା ନେଇ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ପୋଲିସରେ କାର୍ଯ୍ୟରତ କନେଷ୍ଟବଳ ନିହାର ରଞ୍ଜନ ଦଣ୍ଡପାଟଙ୍କ ଘରେ ଗତକାଲି ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ସମୟରେ ଘର ଛାତ ଡେଇଁ ବାଲକୋନିରୁ ଲମ୍ଫ ମାରି ଫେରାର ହୋଇଥିବା ନେଇ ଜଣାପଡ଼ିଛି। 14 ଯାଏଁ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। 14 ତାରିଖ ପର୍ଯ୍ୟନ୍ତ ଏପରି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଏବଂ କନ୍ଧମାଳ ଜିଲ୍ଲାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ମଣିଷ ଶରୀରରେ ପ୍ରତିରୋପଣ ହେଲା ଘୁଷୁରୀ ହୃଦୟ। କରୋନା କାଳରେ ଆମେରିକୀୟ ଡାକ୍ତରମାନେ ଚିକିତ୍ସା ଜଗତରେ ଇତିହାସ ସୃଷ୍ଟି କରିଛନ୍ତି। ଆମେରିକୀୟ ଡାକ୍ତରୀ ଦଳ ଘୁଷୁରୀ ହୃଦୟକୁ ମାନବ ଶରୀରରେ ପ୍ରତିରୋପଣ କରିବାରେ ସଫଳ ହୋଇଛନ୍ତି। ଏଣିକି ଏହି ଟେକ୍ନୋଲୋଜି ମାଧ୍ୟମରେ ଲକ୍ଷ ଲକ୍ଷ ରୋଗୀଙ୍କ ଜୀବନ ବଞ୍ଚାଯାଇପାରିବ। ଦେଶରେ ବଢ଼ୁଛି, କିନ୍ତୁ ମୁମ୍ବାଇରେ କମୁଛି ସଂକ୍ରମଣ। ମୁମ୍ବାଇରେ 4 ଦିନ ହେଲା ସଂକ୍ରମଣ କମୁଛି। ମୁମ୍ବାଇରେ ଗତକାଲି 11,647 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷେ ଦିଲ୍ଲୀ ଏବଂ କେରଳରେ ସଂକ୍ରମଣ ବୃଦ୍ଧି ହୋଇଛି। ବୁଷ୍ଟର ଡୋଜ୍ ଓମିକ୍ରନ୍କୁ ରୋକିପାରିବ ନାହିଁ। ପରିଶେଷରେ ସମସ୍ତେ ଓମିକ୍ରନ୍ରେ ଆକ୍ରାନ୍ତ ହେବେ। ଜଣେ ଶୀର୍ଷ ସରକାରୀ ବିଶେଷଜ୍ଞ ଏହା କହିଛନ୍ତି। ଆଇସିଏମ୍ଆର୍ ବୈଜ୍ଞାନିକ ଉପଦେଷ୍ଟା କମିଟିର ଅଧ୍ୟକ୍ଷ ଏବଂ ମହାମାରୀ ରୋଗ ବିଶେଷଜ୍ଞ ଡକ୍ଟର ଜୟପ୍ରକାଶ ମୁଲିଲ ଏନ୍ଡିଟିଭିକୁ ସାକ୍ଷାତ ଦେଇ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏକା ଲଢ଼ିଲେ କୋହଲି, ଭାରତ 223 ରନ୍ରେ ଅଲ୍ ଆଉଟ୍। କମ୍ବ୍ୟାକ୍ ମ୍ୟାଚ୍ରେ କମାଲ ଦେଖାଇଲେ ବିରାଟ କୋହଲି। ଜବରଦସ୍ତ ବ୍ୟାଟିଂ ବଳରେ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟେଷ୍ଟରେ ଭାରତ ପ୍ରଥମ ଇନିଂସରେ 223 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ କୋହଲି ସର୍ବାଧିକ 79 ରନ୍ କରିଥିବା ବେଳେ ଚେତେଶ୍ୱର ପୂଜାରା 43 ରନ୍ ଇନିଂସ ଖେଳିଛନ୍ତି। ଆଇପିଏଲ୍ ଟାଇଟଲ ସ୍ପନ୍ସର ହେଲା ଟାଟା। ଆଇପିଏଲ୍ର ଟାଇଟଲ ସ୍ପନ୍ସର ହଟିଲା ଚାଇନିଜ୍ ମୋବାଇଲ କମ୍ପାନୀ ଭିଭୋ। ଭିଭୋ ବଦଳରେ ଏବେ ଟାଟା ଆଇପିଏଲ୍ର ଟାଇଟଲ ସ୍ପନ୍ସର ହୋଇଛି। ଆଇପିଏଲ୍ ପରବର୍ତ୍ତୀ ସିଜନରୁ ଟାଟା ଟାଇଟଲ ସ୍ପନ୍ସର ହେବ।